ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଲିପୁନ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏକ ନୂଆ ଭିଡ଼ିଓରେ। ଆଜି ଆମେ ଯିବା ଟାଙ୍ଗିରେ ଆମର ଗୋଟେ ଅଛି ଗିରି ଗୋବର୍ଦ୍ଧନ ମନ୍ଦିର, 6-7 କିଲୋମିଟର ପଡ଼ୁଛି ଆମ ମଙ୍ଗଳାଯୋଡ଼ିରୁ। ତ ସେଇଠିକି ଯିବା, ଦେଖିବା। ତ ଯାଇକି ବାହାରିକି ଯାଉଛି ମଙ୍ଗଳାଯୋଡ଼ିରୁ, ଯେଉଁଟାକି ଟାଙ୍ଗିରୁ ମଙ୍ଗଳାଯୋଡ଼ି ହେଲା ଆରାଉଣ୍ଡ 5 କିଲୋମିଟର, 6 କିଲୋମିଟର ପାଖାପାଖି ପୁରା। ଯଦି ଭିଡ଼ିଓଟା ଭଲ ଲାଗିବ ତାହେଲେ please subscribe and like, comment ସବୁ କିଛି କରିଦେବେ, କାହିଁକିନା ଖରାରେ ମୁଁ ଯାଉଛି ଏତେ ବାଟ। ବାଟ ଏତେ ନୁହଁ, ଅଳ୍ପ ବାଟ। ଆମ ଟାଙ୍ଗିରୁ ମାତ୍ର, ମଙ୍ଗଳାଯୋଡ଼ିରୁ ମାତ୍ର 5 କିଲୋମିଟର। ତଥାପି ଭାଇ ଦେଖାଉ, ମୁଁ ଉପରକୁ କେବେ ବି ଯାଇନି। ରିଏଲ୍ କଥା, ଆମ ଗାଁ ପାଖରେ ହେଇକି ବି ମୁଁ ଉପରକୁ କେବେ ଯାଇନି। ତଳେ ଯାଇକି ବେଳେବେଳେ ତ ମାନେ ପୁରା ତଳ ପାହାଡ଼ ପାଖରୁ ଯାଇକି ଆସିଛି ରିଟର୍ନ, କିନ୍ତୁ ମନ୍ଦିର ଉପରକୁ କେବେ ବି ଯାଇନି। ତ ମୁଁ ଭାବିଲି ଆଜି ଏଇଥର ଯିବା। ତ ଭାଇ, ଆମର ନ୍ୟୁ ଇୟର୍ ପାଇଁ ଆସୁଛି ଭିଡ଼ିଓ ଆସିବ, ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ଆସିବ। ତ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଣ୍ଡ ଲାଇକ୍ କରିକି ବେଲ୍ ନୋଟିଫିକେସନ୍କୁ ଅଲ୍ ବି କରିଦିଅନ୍ତୁ, କାହିଁକିନା ଆମର ନୂଆ ନୂଆ ଭିଡ଼ିଓ ଆସିଲେ ଆପଣଙ୍କ ପାଖକୁ ଯାଇପାରିବ ନୋଟିଫିକେସନ୍। ତ ଫାଇନାଲି ଆସି ଆମେ ପହଞ୍ଚିଯାଇଛେ ଟାଙ୍ଗିରେ। ଏଇଠୁ ମାତ୍ର 3 କିଲୋମିଟର ଖଣ୍ଡେ ଥିବ ଆରାଉଣ୍ଡ ସେଇଭଳିଆ, ଆଉ 3 କିଲୋମିଟର ଆଉ ଅଛି। ତ ଯିବା, ପହଞ୍ଚିବା, ଦେଖିବା କେମିତି କ'ଣ ଲାଗୁଛି। ଏଇଟା ଭାଇ ପାହାଡ଼। ମୁଁ ଗୋଟେ ଥର ଯାଇଥିଲି ଶିମିଳିଝର, ନୟାଗଡ଼ ପଟେ ଯାଇଥିଲି, ପାହାଡ଼ ଫାହାଡ଼ ଚଢ଼ିକି ଯାଇଥିଲି। ସେଇଟା ତ ଏଇଟା ବି ସେଇ ପାହାଡ଼ ଭଳିଆ ଚଢ଼ିକି ଯିବା ପାଇଁ ପଡ଼ିବ। ଏଇଟା ପାହାଡ଼ ଉପରେ ଆକ୍ଚୁଆଲି। ତ ଦେଖାଯାଉ, ଗାଡ଼ିର ମୋର ଟାୟାର ପୁରା ମାନେ ସରି ହିଁ ଯାଇଛି। ମୁଁ ମୁଣ୍ଡିଆ ମାରୁଛି କେମିତି କେମିତି ଟାୟାର ଫାୟାର ନ ଫାଟୁ, ଯାଇକି ଉପରୁ ଆସୁଛି ସେଠି। କାହିଁକିନା ପାହାଡ଼ରେ ହିଁ ଯିବା ପାଇଁ ପଡ଼ିବ, ପାହାଡ଼ ଉପରେ ଚଢ଼ିକି। ରାସ୍ତା ଟିକେ ଭଲ ନାହିଁ। ଆଉ ଦେଖିବା ଆମ ଗାଡ଼ି ଏକା ଲିକ୍ ନ ହେଇକି କେମିତି ଯାଇକି ଆସିବ। ତ ଫାଇନାଲି ଆସି ଆମେ ଟାଙ୍ଗି ଷ୍ଟାଣ୍ଡରେ ପହଞ୍ଚିଯାଇଛୁ। ତ ଏଇଠୁ ମାତ୍ର ଆଉ 1.5 କିଲୋମିଟର ଥିବ, 1.5 କିଲୋମିଟର ଥିବ। ଆଉ ଦେଖିପାରୁଥିବେ ସେ ପିଲାଟା କେମିତି ଗାଡ଼ି ରଖିଲା ଆଗରେ। ତ ଏମିତି କେବେ ଚଲାଅନି ନିଜେ ଭାଇ, ତ ନିଜର ଗୋଡ଼ ହାତ ଭାଙ୍ଗିବ, ମୁଣ୍ଡ ଫାଟିବ ଆକ୍ସିଡେଣ୍ଟ ହେଇକି। ତ ତମ ପଛରେ ଯିଏ ଆସୁଛି ତାର ବି ଗୋଡ଼ ହେକା ଭାଙ୍ଗିଯିବ, ତାର ବି ଆକ୍ସିଡେଣ୍ଟ ହେଇକି, ମାନେ ତମେ ତ ଏଇ ପଡ଼ିବ ପଡ଼ିବ ତମ ଭୁଲ ଯୋଗୁଁ, ବେକାରଟାରେ ନିରୀହ ଲୋକ ଗୁଡ଼ା ପଡ଼ିଯିବ ଏଇ। ତ ଏଇ ଟାଙ୍ଗି ଟିକେ ଆସିକି, ଟାଙ୍ଗିରେ ଆମର ଆଗକୁ ଅଛି କୋର୍ଟଟା। କୋର୍ଟଠୁ ଜଷ୍ଟ 200-300 ମିଟର ପୂର୍ବରୁ ଗାଡ଼ିକି ଉପରକୁ ଯିବା ପାଇଁ ପଡ଼ିବ। ଦେଖ ତ, ମୁଁ ଯେମିତି କହୁଥିଲି ଆପଣଙ୍କୁ, ପାହାଡ଼ ଉପରେ ହିଁ ଚଢ଼ିକି ଆସିବା ପାଇଁ ପଡ଼ିବ। ତ ପାହାଡ଼ ଉପରେ ହିଁ ଆମେ ଚଢ଼ିକି ଯାଉଛେ। ଅଲମୋଷ୍ଟ ରାସ୍ତା ତ ଭାଇ ଖରାପ ଅଛି, କିନ୍ତୁ ଗୋଟେ ଗୋଟେ ବାଇକ୍ ଯିବା ପାଇଁ ଠିକ୍ ଅଛି। ତ ମୁଁ ଯେଉଁ ଯାଇଥିଲି ଏଇ ଉପରକୁ ଉପରକୁ ଗଲା ପରେ ଖତରନାକ ହିଁ ପଡ଼ୁଛି। ତ ମୁଁ ଯେଉଁ ଯାଇଥିଲି ଶିମିଳିଝର, ସେଟା ଟୋଟାଲ୍ ଭାଇ ଏମିତିଆ ରାସ୍ତା, ଏମିତିଆ ଏମିତିଆ ରାସ୍ତାରେ ଭାଇ କେମିତି ଗୋଟେ ବାଇକ୍ ନେଇକି ଯିବ? ଏଇଟା ତ ଗୋଟେ ଗୋଟେ ଜାଗା ଅଛି, ସେ ଚଲେଇକି ନେଇକି ଯାଇ ହେବ। ତ ଏମିତିଆ ରାସ୍ତାରେ ସେଠି ଥିଲା ଏମିତିଆ ରାସ୍ତା, ଏମିତି ରାସ୍ତାରେ ଭାଇ କେମିତି ଯାଇପାରିବ ଗାଡ଼ି ଚଲେଇବା? ଏଠି ତ ହେଲେ ବାଟ ଟିକେ ଅଛି। ତ ଅଲମୋଷ୍ଟ ପହଞ୍ଚି ଯାଇଛୁ। ଭାଇ ଭୋଜି ହେଉଛି, ଭୋଜି। ଉପରକୁ ଯିବା। ଫାଇନାଲି ଗାଇସ୍, ଆସି ମୁଁ ପହଞ୍ଚିଯାଇଛି ଗିରି ଗୋବର୍ଦ୍ଧନ ଟେମ୍ପଲ୍ ମନ୍ଦିର, ଯେଉଁଟାକି ଟାଙ୍ଗିରେ ଅଛି। ତ ଏଇଠି ମନ୍ଦିର ଅଛି। ଆସିକି ବହୁ ଉପରକୁ ଆସିକି, ମାନେ ପାହାଚ ବହୁତ, ଆସିକି ପହଞ୍ଚିଯାଇଛି ଏଠି। ତ ଏହାର ରହସ୍ୟ ତ ମୁଁ ଜାଣିନି। ଏଠି ଗଛରେ ପେଣ୍ଟିଂ ହେଇଛି, ସେଠି ଅଧା ଆଉ ଏଠି ଅଧା। ଇଏ ଜଗନ୍ନାଥ ଠାକୁର, ଆପଣମାନେ ସମସ୍ତେ ଜାଣିଥିବେ। ତ ଏପଟେ ଗୋଟେ ବାଟ ଅଛି, ଯିବା ଦେଖିବା କ'ଣ ଅଛି ଆଗରେ।
ତ ଏପଟୁ ପାହାଡ଼ର ପଛପଟୁ ଦେଖିକି, ଆରେ ମୋତେ ଭୟ ଲାଗିଲାଣି। ପାହାଡ଼ର ପଛପଟ ଭ୍ୟୁଟା ଏଇଠି ବୋଧେ ମିଳେ। ଓ ୟେସ୍, ଏଇଟା ହେଲା NH। ତ ସେପଟେ ଗୋଟେ ରାସ୍ତା ଆସିଲା, ସେ ରାସ୍ତାରେ ମୁଁ ଆସିଲି। ମୁଁ କହିଲି କ'ଣ ଥିବ ଆଗରେ। ତ ଦେଖିଲା ବେଳେ ପାହାଡ଼ର ପଛପଟ ଭ୍ୟୁଟା ଦେଖାଗଲା। ବହୁତ ବଢ଼ିଆ ଜାଗା ଦେଖାଯାଉଛି, ଭ୍ୟୁ ଏକ ନମ୍ବର ଆସୁଛି ପୁରା A1। ସେଇଟା ହେଲା ଆମର ଟାଙ୍ଗୀ ବାଇପାସ୍ NH। ଆଉ ଏଠି ମୁଁ ତ ବହୁତ ବଢ଼ିଆ ଜାଗା ଭୋଜି କରିବା ପାଇଁ ମ୍ୟାମ୍ ପୁରା ଏକ ନମ୍ବର ଜାଗା। ସେଠି ମୂର୍ତ୍ତି ଥିଲା ଆଉ ପୂଜା ବି ହେଉଥିଲା, ମାନେ ପୂଜା ବି ହେଉଛି। ତ ପଛପଟକୁ ଯିବା ପାଇଁ, ପାହାଡ଼ର ପଛପଟକୁ ଯାଇକି ଦେଖିବା ପାଇଁ ଗୋଟେ ରାସ୍ତା ଥିଲା, ସେପଟେ ବି ଯାଇକି ଦେଖିଲୁ। ତ ଏବେ ଯାଉଛୁ ଏବେ ରିଟର୍ନ ଘରକୁ। ତ ଏଇଥିରେ ଭିଡ଼ିଓ ଆମେ ଏଣ୍ଡ କରୁଛୁ। ଯଦି ଭିଡ଼ିଓ ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିକି ବେଲ୍ ନୋଟିଫିକେସନ୍କୁ ଅନ୍ କରିଦେଇଥିବ, କାହିଁକିନା ଆମର ନୂଆ ନୂଆ ଭିଡ଼ିଓ ଆସିଲେ ଆପଣମାନଙ୍କୁ ନୋଟିଫିକେସନ୍ ଯାଇପାରିବ। ତ ମିଳୁଛି ଆଉ ଏକ ନୂଆ ଭିଡ଼ିଓରେ।